ଦେଖନ୍ତୁ, ଆମେ ଆଜି ଏ ସମ୍ବିଧାନ ଧରିକି ଠିଆ ହେଇଛୁ। ଆମେ ବିଶ୍ୱାସ କରୁଛୁ ଏ ସମ୍ବିଧାନ ଗୋଟେ ନ୍ୟାୟର ସମ୍ବିଧାନ ଆଉ ଏହି ନ୍ୟାୟ ଯୋଉ ବି ଆର୍ ଆମ୍ବେଦକର ଆମକୁ ଦେଶକୁ ଦେଇଛନ୍ତି। ଆଉ ଆମେ ଓଡ଼ିଶାରେ ଆଜି ସବୁ ଜେନ୍ଜି ୟୁଥ୍ ଆଉ ଛାତ୍ର ଏକତ୍ର ହେଇଛୁ ଯେ ଏହି ନ୍ୟାୟ ଦାବି ପାଇଁ। ଆଜି ଯେ କ୍ୱାଲିଟି ଅର୍ ଯେ ଏଜୁକେସନ ପାଇଁ ଯେ ତ୍ରୁଟି ହେଇଛି, ତାକୁ ମାଙ୍ଗ କରୁଛୁ ଆମେ, ସେ ତ୍ରୁଟିଟାକୁ ସେ ସଲ୍ଭ କରନ୍ତୁ। ଆଉ ଆଜି ଯୋଉ ଭଏସ୍ ଯେ ରେଜ୍ ହେଇଛି ଆମ ଯୁବାମାନଙ୍କ ସହିତ, ସେ ଭଏସ୍ଟା ଆଉ ଫାୟାରଟା ଯେ ହେଇଛି, ଫାୟାର ଆଗେ ବଢ଼ିବ। ଆମେ ନିଶ୍ଚୟ ଭାବିଯା ଏହି ସମ୍ବିଧାନ ମାଧ୍ୟମରୁ ଯେ ଏହି ଆପଣଙ୍କ ମାଧ୍ୟମରେ ଜଣାଇବା ଚାହୁଁଛୁ ଯେ Minister sir, we request you to please resign as you not suited for the education minister. ଦେଖନ୍ତୁ, ଆଜି ଆମେ ଓଡ଼ିଶାର ସବୁ ଜାଗାରୁ ୟୁଥ୍ ମାନେ ଏଠି ଉପସ୍ଥିତ ହେଇଛୁ ଆଉ ଜାରିଟା ଏମିତି ଲଢ଼େଇ ଆଗେ ହଉଥିବ। ଆମେ ଭାବୁଛୁ ଯେ ଆମ କଥାଟା ତ ଏମିତି ଯିବନି, କାହିଁକି ଆମେ ବି ବିଶ୍ୱାସ ରଖିଛୁ ଯେ ଆମ ଏଜୁକେସନ ମିନିଷ୍ଟର ଆମ କଥା ରଖିବେ ଆଉ ଜରୁର ଓଡ଼ିଶା ଗୋଟେ ଚେଞ୍ଜ ଆସିବା ପଡ଼ିବ।
ରାଜ୍ୟରେ ପ୍ରଭାବ ପକାଇବ ନୁହଁ, ସମଗ୍ର ଦେଶରେ ତାର ଛାପ ରଖିସାରିଛି, ପ୍ରଭାବ ରଖିସାରିଛି। ଜେନ୍ଜିଙ୍କର ଏକତା, ଜେନ୍ଜିଙ୍କର ଭାଇଚାରା, ଜେନ୍ଜିଙ୍କର ଦେଶକୁ ଆଗକୁ ନେବା ପାଇଁ ଯେଉଁ ପ୍ରତିବଦ୍ଧତା ରହିଛି, ସେ ତାକୁ ପ୍ରମାଣିତ କରିଛନ୍ତି ଦେଶର ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରଠାରେ, ଯେଉଁଥିପାଇଁ କି ଗୋଟେ ସ୍ୱେଚ୍ଛାଚାରୀ ଶାସନ ମୁଣ୍ଡ ନୁଆଇଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ରେଜିଗ୍ନେସନ୍ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ତାର ଅବିକଳ ଢଙ୍ଗରେ ମଧ୍ୟ ଅନୁରୂପ ଭାବରେ ଆଜି ଭୁବନେଶ୍ୱରର ଆଜି ଏଇ ଜାଗାରେ ଜେନ୍ଜିମାନେ ଏକତ୍ରିତ ହେଇଛନ୍ତି। ଯେଉଁଭଳି ଭାବରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଯେଉଁଭଳି ଭାବରେ ଯେଉଁ ପିଲାମାନେ, ଗରିବ ଗୁରୁବା ପିଲାମାନେ, ଦିନ ମଜୁରିଆ ଖଟିକିଆ ପିଲାମାନେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସ୍କୁଲ ସ୍ତରରୁ ନିଜେ ପ୍ରୟାସ କରନ୍ତି, ଆଜି ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଇଛି। ଆଜି ଯେଉଁ ନୂତନ ବହି ପ୍ରଚଳନ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ, ଇଏ କେବଳ ଭୁଲ ନୁହଁ, ସମ୍ପୂର୍ଣ୍ଣ ବହିଟି ଭୁଲ ହେଇଛି। ଏବଂ ଯଦି ଦେଖିବେ, ସେଥିରେ ଓଡ଼ିଶାର ଭୂଗୋଳ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶା ଏବଂ ବିଶ୍ୱର ଯେଉଁମାନେ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ କଦର୍ଥ କରାହେଇଛି, ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆହେଇଛି, ଯାହାର ବିରୋଧରେ ଏଠି ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପର୍ଯ୍ୟାୟକ୍ରମେ ଏଠାରେ ଯୋଗ ଦେଉଛନ୍ତି। ନିଶ୍ଚିତ ଭାବରେ ଜେନ୍ଜିଙ୍କର ଏକତା ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରମାଣିତ କରିବ। ଏ ସ୍ୱେଚ୍ଛାଚାରୀ ଶାସନ, ଏଇ ଯେଉଁ ଭୁଷୁଡ଼ି ଯାଇଥିବା ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ସେମାନେ ନିଶ୍ଚିତ ଭାବରେ ସେଥିରେ ସମର୍ଥ ହେବେ, ସେଥିରେ କୌଣସି ଦ୍ୱିମତ ନାହିଁ। କୋଟି ଗଲା, ଏ ସରକାରଙ୍କର ତା ପ୍ରତି ନିଘା ନାହିଁ। ସେ ଟଙ୍କା ହେଉଛି ଜନସାଧାରଣଙ୍କର, ସେ ଟଙ୍କା ହେଉଛି ଖଟିକିଆ ଦିନ ମଜୁରିଆଙ୍କର, ସେ ମାନେ ସାଧାରଣ ଲୋକଙ୍କର। ତେଣୁ ସେ ଯେଉଁ ପଇସା ଗଲା, ତା ପାଇଁ ମଧ୍ୟ ସରକାର ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି। କେବଳ ହାତ ଗଣତି ଜଣେ ଦୁଇ ଜଣଙ୍କୁ କାହାକୁ ମାନେ ଜେଲ୍ ପଠେଇଦେଲେ ଏ ସମସ୍ୟାର ସମାଧାନ ନୁହଁ। ସରକାର ତାଙ୍କର ଯେଉଁ ନୈତିକ ଦାୟିତ୍ୱରୁ କେବେ ହେଲେ ଯାଇପାରିବେ ନାହିଁ, ଓହରି ପାରିବେ ନାହିଁ। ସେଥିପାଇଁ ତାଙ୍କର ଉତ୍ତରଦାୟିତ୍ୱ ରହିଛି, ତାକୁ ନିର୍ବାହ କରିବାର ଆବଶ୍ୟକତା ରହିଛି।